କାହିଁକି ନା ମୁକ୍ତି ଏବେ ଅମ୍ବିକା ଚୌଧୁରୀ ହେଇକି ଆମ ଘରେ ଅଛି।
ଫରେନର ବିଜନେସ୍ ଓମେନ୍, ତାଙ୍କ ଝିଅ ହେଉଛି ଅମ୍ବିକା, ଆଉ ସେମାନେ ବହୁତ ବଡ଼ ଲୋକ। ମୁଁ ତାଙ୍କ ବିଷୟରେ ଆଉ ବିଶେଷ କିଛି ଜାଣିନି। ହଁ, ଏତିକି ଜାଣିଛି ସେ ଆଦି ପ୍ରୋଜେକ୍ଟରେ ବହୁତ ଟଙ୍କା ଇନଭେଷ୍ଟ କରୁଛନ୍ତି।
ହଉ, ତମେ ଜମା ବ୍ୟସ୍ତ ହୁଅ ନାହିଁ। ସେ ଏଇଠି ଅଛନ୍ତି ତ, ମୁଁ ଯାଉଛି ଦେଖିଦେଉଛି। ସେ ଅମ୍ବିକା ଚୌଧୁରୀ ନା ଆମ ମୁକ୍ତି ଭଳିଆ ଦେଖିବାକୁ ହେଲା। ତମେ ଜମା ବ୍ୟସ୍ତ ହୁଅନି, ଫିସ୍ ଅଛି ହେଲା, ମୁଁ ଆଉଛି।
ଶାଲିନୀ, ଇଏ କ'ଣ ଥିଲା? ହଁ, ତୁ ଏମିତି କ'ଣ ପାଇଁ ଡରୁଛୁ? ଆଚ୍ଛା, ସେ ଯଦି ମୁକ୍ତି ହେଇଥାନ୍ତା ତାହେଲେ ସେ କ'ଣ ପିସି ନାନୀ ସହିତ ଏମିତି ବିହେଭ୍ କରିଥାନ୍ତା ନା ଆମ ସହିତ ଏମିତି କୁଲଲି କଥା ହେଇଥାନ୍ତା?
ପିସି ଏମିତି କୁଲଲି କଥା ହେଲେ ସେ କ'ଣ ପ୍ରୁଭ୍ ହେଇଯିବ ସେ ମୁକ୍ତି ନୁହଁ ଅମ୍ବିକା? ପିସି, ମେ ବି କିଛି ପ୍ଲାନ୍ ଥିବ ତାର।
ଆଚ୍ଛା, ତୁ ମତେ ଗୋଟେ କଥା କହ, ଗୋଟେ ମରି ଯାଇଥିବା ଲୋକ କେବେ ଫେରି ଆସିପାରିବ କି ନା ଏମିତି କୋଉଠି ଘଟିବାର ତୁ ଦେଖିଛୁ? ଆରେ, ତୁ କ'ଣ ସେ ଅମ୍ବିକା ଭିତରେ କିଛି ଡିଫରେଣ୍ଟ ଦେଖିପାରୁନୁ? ସେ ଅମ୍ବିକା କେତେ କନଫିଡେଣ୍ଟ ଆଉ ତା ଭିତରେ ଡର ବୋଲି କିଛି ବି ନାହିଁ। ଆଉ ତୋର କ'ଣ ମନେ ନାହିଁ ସେ ମୁକ୍ତି କେମିତି ଥିଲା ଆଉ ତା ବିହେଭିୟର କେମିତି ଥିଲା? ସିରିୟସଲି, ତୋର ମନେ ନାହିଁ? ଛୋଟ ଛୋଟ କଥାରେ କାନ୍ଦିବା ଛଡ଼ା ତାକୁ ଆଉ କିଛି ବି ଜଣା ନଥିଲା। ଆରେ, ତା ସହିତ ତ କିଏ ଲାଉଡଲି କଥା ହେଲେ ତା ନିଶ୍ୱାସ ପୁରା ଅଟକି ଯାଉଥିଲା। ଆଉ ଏ ଅମ୍ବିକା, ଅମ୍ବିକା ପୁରା ଷ୍ଟ୍ରଙ୍ଗ। ସେଥିପାଇଁ ମୁକ୍ତି ଆଉ ଅମ୍ବିକା ଭିତରେ ଦୂର ଦୂର ପର୍ଯ୍ୟନ୍ତ କିଛି ବି ସମ୍ପର୍କ ନଥାଇପାରେ।
ସମ୍ପର୍କ ଅଛି। କିଏ କିଛି ବି କହୁ, but I am 100% sure ସେ ଅମ୍ବିକା ନୁହଁ, ସିଏ ହଉଛି ମୁକ୍ତି।
ନତାଶା, ସେ କେମିତି ମୁକ୍ତି ହେଇପାରିବ? ଆଉ ତୁ ବି ଏମିତି ପାଗଳୀଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ହିଁ ତାକୁ ପାହାଡ଼ରୁ ଠେଲିକି ମାରି ଦେଇଛନ୍ତି। ଆଉ ଏତେ ଉପରୁ ପଡ଼ିବା ପରେ କେହି ବି ବଞ୍ଚି ପାରିବେନି।
ୟେସ୍, ଏକ୍ଜାକ୍ଟଲି। ପୋଲିସକୁ ମୁକ୍ତିର ଡେଡ୍ ବଡି ତ ମିଳିଥିଲା, ଆଉ ସେଥିରୁ ତା ଜୁଏଲାରୀ ବି ମିଳିଥିଲା, ଯୋଉଟା କି ନତାଶା ତମେ ଆଇଡେଣ୍ଟିଫାଇ କରିଥିଲ, ରାଇଟ୍?
I no, ମୁଁ ସେ ଜୁଏଲାରୀକୁ ଆଇଡେଣ୍ଟିଫାଏ କରିଥିଲି, ବଟ୍
ସେମ୍ ଜୁଏଲାରୀ ଆଉ କାହାର ବି ହେଇପାରେ।
ଆଉ ଯୋଉ ଜୁଏଲାରୀକୁ ଦେଖିକି ମୁକ୍ତିର ଜୁଏଲାରୀ ବୋଲି ଭାବି ନେଇଥିଲ, ମେ ବି ସେ ଆଉ କୋଉ ସ୍ତ୍ରୀ ଲୋକର ହେଇଥିବ। ଯୋଉ ଡେଡ୍ ବଡିକୁ ଆମେ ମୁକ୍ତିର ଡେଡ୍ ବଡି ବୋଲି ଭାବି ନେଇଥିଲେ, ମେ ବି ସେ ଡେଡ୍ ବଡି ଆଉ କୋଉ ସ୍ତ୍ରୀ ଲୋକର ହେଇଥିବ। କାହିଁକି ନା ମୁକ୍ତି ଏବେ ଅମ୍ବିକା ଚୌଧୁରୀ ହେଇକି ଆମ ଘରେ ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।